ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ମୁଁ ଅଛି ବାଲେଶ୍ୱରରେ ମୋର ଶ୍ୱଶୁର ଘରେ। ଆଉ ଓଡ଼ିଶା ଆସିବାକୁ ହେଇଗଲାଣି 15 ଦିନ। ତ ଆମେ ଆଜି ଆସିକି ପହଞ୍ଚିଛୁ ଶ୍ୱଶୁରଙ୍କ ଘରେ। ଆଉ ଏଠି ଲଡୁ ତା ଭାଇକୁ ଦେଖିକି ବହୁତ ହି ଖୁସି। ଦୁଇ ଭାଇଙ୍କ ଭିତରେ ବୟସର ଡିଫରେନ୍ସ ଗୋଟେ ବର୍ଷ। ଆଉ ଖେଳକୁଦରେ ଦୁଇ ଜଣ ସବୁବେଳେ ମାତିଥାନ୍ତି, ମାଡ଼ ଗୋଡ଼ ଖେଳକୁଦ ଦୁଇ ଜଣଙ୍କର ଚାଲିଥାଏ। ତ ଆମେ ଆଜି ସକାଳୁ ସକାଳୁ ବାହାରିଛୁ ପରିବାପତ୍ର କିଣାକିଣି କରିବା ପାଇଁ। ଆଉ ଏସ୍ପେଶାଲି ଲଡୁ ବହୁତ ଖୁସି, କାରଣ ତାକୁ ସ୍କୁଟି ଆଗରେ ବସିକି ମାର୍କେଟ ବୁଲିବାର ଚାନ୍ସ ମିଳୁଛି। କାରଣ ଅଷ୍ଟ୍ରେଲିଆରେ ସବୁବେଳେ କାର୍ ସିଟ୍ରେ ବସିଥିବ ବନ୍ଧା ହେଇକି, ଆଉ ଏଠି ସେ ଫ୍ରିଡ଼ମଲି ଗାଡ଼ିରେ ବସିକି ବୁଲିଲା ବେଳକୁ ତାର ମଜାଟା ଅଲଗା ତାକୁ। ତ ଆମେ ଏବେ ବାହାରିଛୁ ବାଲେଶ୍ୱରରେ ପରିବାପତ୍ର କିଣିବା ପାଇଁ। ଆଉ ଏଇଟା ହେଉଛି ଆଇଟିଆଇରେ ଗୋଟେ ପରିବା ଦୋକାନ। ମୁଁ ଆକ୍ଚୁଆଲି ସ୍ପେଶାଲି ଏଇ ଲୋଭରେ ଆସିଛି। ମୋତେ ଏଠି କାଙ୍କଡ଼ ଆଉ ପୋଟଳ ମିଳିଯିବ। ପୋଟଳ ତ ମୁଁ ଖାଇସାରିଲିଣି ଆସିକି, କାଙ୍କଡ଼ ଷ୍ଟିଲ୍ ମୋତେ ଏତେ ଯାଏଁ ମିଳୁନି। ଆଉ ଦେଖିବା ଚାଲନ୍ତୁ, ମୋତେ ଆଜି କାଙ୍କଡ଼ ପୋଟଳ ମିଳୁଛି କି ନାହିଁ। ଆଉ ମୋ ସହିତ ବାଲେଶ୍ୱରର ମାର୍କେଟର ବି ବୁଲାବୁଲିର ମଜା ନିଅନ୍ତୁ।
ତମେ ନା କାମ ଖାଇବି। ଏଟା କୁଣ୍ଡେଇ ହବନି ନା? ଉଲଟା ବଢିଆ ଭର୍ତ୍ତା ହୁଏ ନା। ସେପଟର ଉଲ ମିଳେ, କିନ୍ତୁ ମୁଁ ଡରିକି ନିଏନି। ଧରିଛି ପରା ତାକୁ ଏଇ। ହଁ, ସେଇ ଶାଗ ନେଇଯିବ। ଏଇଟା ଘାଣ୍ଟ ହୁଏ ନା? ଦି ବିଡ଼ା ନେଲେ ହେଇଯିବ, ଏନଫ୍। ସେ ଦିଟା ହେଇଯିବ। ହଁ। ଶାଗ ବି କିଲୋ ଦରିଆ ଦଉଛନ୍ତି। କି ଯୁଗ ହେଲା, ଶାଗ ବିଡ଼ା ଦରିଆ ବିକ୍ରି ହଉଥିଲା। ଏପଟେ ଏପଟେ କାକୁଡ଼ି।
ବିଡ଼ା ବିକ୍ରି କଲେ ହେଲା ଛଅଶହ, ଆପଣ 20 ଟଙ୍କା ହେଲା, ଏଟା କହିବେ 20 ଟଙ୍କା କି 15 ଟଙ୍କା କହିବେ। ବିଡ଼ା ହେଲେ ବିଡ଼ା ଲାଭ ନୁହେଁ, ଏକା କଥା। ତମେ ଓଜନ ଆଣୁଛନ୍ତି, ବିଡ଼ା
ଆଉ ତ କିଛି ନବାର ନାହିଁ ନା? ଏପଟେ ଆସେ। ପରିବା ନେଇକି ଯିବା, ଆସେ। ସେ ଭାବୁଛି ତା ଗାଡି କିଏ ନେଇଯିବ। ସେ କହୁଛି କିଏ ନେଇଯିବ ତା ଗାଡି, କେହି ନେବେନି। ଏବେ ଏଟା କାଙ୍କଡ଼ ସିଜନ ନୁହେଁ କି? ଏଇଟା କେତେ ଟଙ୍କା କିଲୋ ଦେଲେ ଆପଣ? ମୁଁ ଜାଣିନି।
ସାଇକେଲ।
ଆମେ କ'ଣ କିଣିବାକୁ ଆସିଛୁ? ମାର୍କେଟିଂ।
Yeah, we buying this.
ତ ପରିବାପତ୍ର କିଣିଲୁ, କିନ୍ତୁ ସେଠି କାଙ୍କଡ଼ ମିଳିଲାନି। ଜଣାପଡ଼ିଲା ଏବେ କାଙ୍କଡ଼ର ସିଜିନ୍ ନାହିଁ। ତାପରେ ଛତୁ ପାଇଁ ଆମେ ଆସିକି ପହଞ୍ଚିଥିଲୁ ନୂଆ ବଜାର ମାର୍କେଟ, ଯେଉଁଠିକି ସବୁ କିଛି ମିଳିଯାଏ, ଫୁଲ, ଫଳ, ପନିପରିବା। ଆଉ ଆସିକି ଏଠି ଜଣାପଡ଼ିଲା ଛତୁର ପ୍ରାଇସ୍ ବି ବହୁତ ଅଧିକା ଥିଲା। ବଟନ୍ ଛତୁର ପ୍ରାଇସ୍ 250କୁ 100 ଟଙ୍କା ଥିଲା। ପାଳ ଛତୁ ଯେଉଁଟାକି ପୁରା ଫୁଟି ଯାଇଥିଲା, ତ ତାର ପ୍ରାଇସ୍ ଥିଲା 250କୁ 80 ଟଙ୍କା। ତ ପ୍ରାଇସ୍ ବାବା ବହୁତ ହି ଅଧିକା ଥିଲା। ପରିବାପତ୍ର କିଣାକିଣି ସରିଲା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଏଡିଏମ୍ ଛକରେ ଗୁପଚୁପ୍ ଖାଇବା ପାଇଁ। କାରଣ ଅଷ୍ଟ୍ରେଲିଆରୁ ଆସିକି ଓଡ଼ିଶା ପହଞ୍ଚିଲିଣି, ଗୁପଚୁପଟେ ପାଟିରେ ବାଜି ନଥିଲା। ସେଥିପାଇଁ ଭାବିଲି ଆଗେ ଯାଇକି ଗୁପଚୁପଟା ଖାଇଦେବି। ଆଉ ଏଡିଏମ୍ ଛକରେ ଗୋଟିଏ ହିଁ ଦୋକାନ ଖୋଲା ଥିଲା ଯାଇକି ଗୁପଚୁପ୍ ଖାଇବା ପାଇଁ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଏଠି ବହୁତ ବଢ଼ିଆ ଗୁପଚୁପ୍ ଦେଉଥିଲେ। ପାଣିବାଲା ଗୁପଚୁପ୍, ପ୍ଲେଟ୍ ବାଲା ଗୁପଚୁପ୍ ବି ବହୁତ ଭଲ ଥିଲା। ଏବେ ବି ଚଳିବ, କିନ୍ତୁ ଯେଉଁ ହିସାବରେ ଏଡିଏମ୍ ଛକଟାକୁ ମାନେ ଡିକ୍ଲାର କରାଯାଇଛି, ବହୁତ ବଢ଼ିଆ ଗୁପଚୁପ୍ ମିଳେ, ଇଏ ମିଳେ, ମୋତେ ତ ସେତେ ବି ଖାସ୍ ଲାଗିଲାନି। ଆଉ ପ୍ରାଇସ୍ ବି ଅଧିକା ଥିଲା। 10 ଟଙ୍କାରେ ମାତ୍ର ତିନୋଟି ଗୁପଚୁପ୍ ଥିଲା। ଆଉ ତାଠୁ ବଢ଼ିଆ ଗୁପଚୁପ୍ ମୋତେ ଅଦର ଜାଗାରେ ମିଳିଯିବ, ଯେଉଁଠିକି ବହୁତ ବଢ଼ିଆ ଟେଷ୍ଟ ବି ଥାଏ। ୟାଠୁ ବହୁତ ସୁନ୍ଦର ଟେଷ୍ଟ ଅଦର ଜାଗାରେ ଆପଣ ଖାଇପାରିବେ। ସେମିତି କିଛି ସ୍ପେଶାଲ ନାହିଁ ଏଡିଏମ୍ ଛକ ଗୁପଚୁପରେ। ତ ଅଷ୍ଟ୍ରେଲିଆରେ କାଙ୍କଡ଼ ପୋଟଳ ପରେ ପାଣି ଫଳ ଗୋଟେ ଜିନିଷ ମୁଁ ବହୁତ ହି ମିସ୍ କରେ, ସେଠି ମିଳେନି ଏଇ ଫଳଟି। ଆଉ ବାଲେଶ୍ୱରରେ ଆମର ବହୁତ ହି ସୁନ୍ଦର ପାଣି ଫଳ ମିଳିଯାଏ, କାରଣ ଫ୍ରେଶ୍ ଫ୍ରେଶ୍ ଆଉ ଟେଷ୍ଟି ଟେଷ୍ଟି ମିଳେ।
କାରଣ ବାଲେଶ୍ୱର ହଳଦୀପଦାରେ ଆମର ପାଣିଫଳ ଚାଷ କରାଯାଏ, ସେଥିପାଇଁ ଏଠି ବହୁତ ହି ଫ୍ରେଶ୍ ପାଣିଫଳ ମିଳିଯାଏ। ତ ଆମେ ପାଣିଫଳ କିଣାକିଣି କରିକି ଲଡ଼ୁ ପାଇଁ ଟିକେ ଫ୍ରେଶ୍ ପନିର ଆଉ ମାଲପୁଆ କିଣିକି ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ତ ଘରେ ଆସିକି ପହଞ୍ଚିଲା ପରେ ଲଡ଼ୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ତା ଜେଜେବାପାଙ୍କ ସହିତ ପୂଜା କରିବା ଲାଗିଯାଇଛି।
ଗଣପତି ସିଦ୍ଧିଂ ପ୍ରଦଃ କାମଦಂ। ଓಂ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଓಂ ଧ୍ୟାୟି ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳପୋଦଳଙ୍ଗं ପରଶୁମୁଖବରା ବିଶ୍ୱଦ୍ୟଂ ବିଶ୍ୱବୈଦ୍ୟଂ ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓಂ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନୋ।
ତ ମୋତେ ତ ଆଜି ବାଲେଶ୍ୱର ମାର୍କେଟ ବୁଲିକି ବହୁତ ହି ମଜା ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଏଇଭଳିଆ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।